ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣ ସମସ୍ତେ ବହୁତ ଭଲରେ ଥିବେ। ଦେଖନ୍ତୁ, ସୋନୁ ବାବୁ ମୋର ପୁରାପୁରି ଏକଦମ ୟୁନିଫର୍ମ ପିନ୍ଧିକି ରେଡ଼ି ହେଇଯାଇଛି। ମଣ୍ଡେ ତ ସ୍କୁଲ ପାଇଁ ପୁରା ରେଡ଼ି, କିନ୍ତୁ ମୁହଁରେ ଏକଦମ କୁରକୁରିଆ ହସ। ତାର ଏଇ ଯେଉଁ କୁରକୁରିଆ ହସ ହେଉଛି ତାର ଏଇ କାର୍ଟୁନ୍ ପାଇଁ। କୁଗି ବି କନଫ୍ୟୁଜ୍ ହେଇଯାଉଛି କି ସୋନୁ ବାବୁ କ'ଣ ଏତେ କୁରକୁର କୁରକୁର କରିକି ହସୁଛି। ସେ ଯେତେ ବଡ଼ ହେଇଯାଉ, କିନ୍ତୁ କାର୍ଟୁନକୁ ଛାଡ଼ି ପାରିବନି ମୋତେ ଲାଗୁଛି। ତ ଆଜିର ନାସ୍ତାରେ ଅଛି ପୁରୀ। ସୋନୁ କହିଲା, ଆଜି ମୁଝେ ପୁରୀ ଆଣ୍ଡ ଭଜା ଚାହିଏ। ତ ପରିବା ଭିତରେ କ'ଣ ଥିଲା? ଭେଣ୍ଡି ଥିଲା। ତ ଭେଣ୍ଡି ଆଳୁ ଭଜା କରିଦେଇଛି, ବାକିଟା ତେଲ ରହିଯାଇଛି, ତାକୁ ଢଙ୍କେଇବା ଭୁଲି ଯାଇଛି। ଆଉ ଏପଟରେ ଦେଖନ୍ତୁ, ମୋର କାମ ସବୁ ପେଣ୍ଡିଂ ପଡ଼ିଛି। ୱାସିଂ ମେସିନ୍ ଭିତରେ କପଡ଼ା ଶୁଖା ହେଇଯାଇଛି, କିନ୍ତୁ ତାକୁ ବାହାରେ ତାରରେ ମେଲେଇବାକୁ ଟାଇମ୍ ନାହିଁ। ଏପଟେ ମେଞ୍ଚେ ପୁଣି ପଡ଼ିକି ବି ରହିଛି ଧୋଇବା ପାଇଁ। ଆହୁରି ଘର ଦ୍ୱାର ତ ପୋଛାପୋଛି ହେଇଯାଇଛି ସକାଳୁ ସକାଳୁ। ଦେଖନ୍ତୁ, ସୋନୁ ବାବୁ ଏପଟେ ତାର ଆଖିଟା ପୂରେଇ ଦେଇଛି ଟିଭି ଭିତରେ, ମୋତେ ଦେଖିକି ହସୁଛି। ତ ସୋନୁ ଏବେ ପଳେଇ ଯାଇଛି ସ୍କୁଲକୁ। ସ୍କୁଲକୁ ଗଲା ପରେ ପରେ ଦେଖନ୍ତୁ, ମୁଁ କେତେ ଛଟାପଟ କାମ କରୁଛି ମୁଁ ବି ଜାଣିପାରୁନି। ସତରେ ଯଦି ମୁଁ ଏମିତି ଛଟାପଟ ଛଟାପଟ ରୋଜ କାମ କରନ୍ତି, I think ମୋ ଘରକୁ ନେଇକି I think ମୁଁ ଆଉ 10 ଘର ବି ଏମିତି କାମ କରି ପକାନ୍ତି। ତ ମଜା କରୁଛି ଆଜ୍ଞା। ତ ଏଠି ମୁଁ ଚଟାପଟ ଚଟାପଟ କରିକିନା ସବୁ ଯେଉଁ ଲୁଗା ଯେଉଁଗୁଡ଼ା ଶୁଖି ଯାଇଥିଲା, ମାନେ ଶୁଖା ହେଇଥିଲା ୱାସିଂ ମେସିନ୍ରେ, ତାକୁ ତାରରେ ଦେଇଦେଉଛି। ଏପଟ ଦେଖନ୍ତୁ, ମୋର ଯେଉଁ ମନ୍ଦାର ଗଛ ଗୁଡ଼ା ଦେଖ, ଫୁଲ ହେଇଛି। ଗୋଟେ ଚନ୍ଦନ ଚନ୍ଦନ କଲର୍ର, ଏଇଟା ହେଉଛି ନାଲି ମନ୍ଦାର, ଯେଉଁଟା ମଙ୍ଗଳାକୁ ଦିଆହୁଏ। ଆଉ ଏପଟେ ମୁଁ ଲଗେଇଛି ଏଇ ଧଳା। ସବୁ ଯାକକୁ ମୁଁ କ'ଣ କରିଛି ନା ଛୋଟ ଛୋଟ କାଠି ଖଣ୍ଡକୁ ଆଣିକିନା ମୁଁ ଲଗେଇଛି। ଦେଖନ୍ତୁ, କେଡ଼େ କେଡ଼େ ଗଛ ହେଇଯାଇଛି। ସବୁଦିନ କିଛି ନା କିଛି ଫୁଲ ବାହାରିଯାଏ ମୋତେ, ଯେଉଁଟାକି ବାହାରେ ଯାଇକିନା କିଣିବାକୁ ପଡ଼େନି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏ ହେଉଛି ମୋର ଲଙ୍କା ଗଛ। ଦୁଇଟା ଲଙ୍କା ଗଛ ଅଛି ଆଜ୍ଞା। ତ ଏଇଟା ହେଉଛି ଧାନ ଲଙ୍କା, ଦେଖିପାରୁଥିବେ, ୟାର କଲର୍ ବି ପୁରା ଏକଦମ ନିଅନ୍ ଗ୍ରୀନ୍ ଟାଇପ୍ର ଆଣ୍ଡ ଛୋଟିଆ ଛୋଟିଆ ହେବ। ତ ଏଇଟା ହେଉଛି ଫର୍ଷ୍ଟ ଲଙ୍କା ଧରିଛି। ଆଉ ଇଏ ହେଉଛନ୍ତି ସେଇ ଲଙ୍କା ଯାହାର କାଲି ମୁଁ ଝାଲମୁଢ଼ି ବନେଇଥିଲି। ମୋର ଅମିତାଭ ବଚ୍ଚନ ଭଳିଆ ବଢ଼ି ଚାଲିଛି। ଦେଖୁଛନ୍ତି ତ, କେଡ଼େ ବିରାଟ ହେଇସାରିଲାଣି। ଆଉ ଏଇଟା ଗୋଟେ ଲଙ୍କା ଗଛ। ଏପଟେ ମୁଁ ପୁଣି ଫେରି ଆସିଲି। ଦେଖନ୍ତୁ, ଆହୁରି ଲୁଗା ପଡ଼ିଛି, ତାକୁ ଶୁଖେଇବାର ଅଛି। ତ ଭିତରେ ଯେଉଁ ଲୁଗା ଯାକ ଥିଲା, ଆଉ ତାକୁ ପାଣି ପୁରେଇକି ଧୋଇବି, ପାଣି ପାଣି ସରସର କରିବାର ନାହିଁ। ତ ମୁଁ ପଟାପଟ କ'ଣ କଲି, ତାକୁ ସବୁ ନେଇକିନା ବାହାରେ ପାଣିରେ ଧୋଇଦେଲି। ଆଉ ଏଠି ମୁଁ ମେସିନ୍ ଭିତରେ ପୂରେଇ ଦେଉଛି, ଯାହାଦ୍ୱାରା କି ଚଟାପଟ ଚଟାପଟ କାମକୁ ଶେଷ କରି। ଓହୋ, ତ ଫାଇନାଲି ଏବେ ମୋ କାମ ସରିଲା। ଘଡ଼ିରେ ପୁରା ଆକ୍ୟୁରେଟ୍ 12ଟା ବାଜୁଛି, ଦେଖିପାରୁଥିବେ, ପୁରା 12ଟା ବାଜୁଛି। ମାନେ ମୁଁ ସୋନୁ ଗଲା 5 ମିନିଟ୍ ପରେ ଯାଇଥିଲି, 10:45 ଧରନ୍ତୁ, ସେଇ ଧରନ୍ତୁ 11ଟା ବାଜି 10 ମିନିଟ୍ ବାକି ଥିବ, ସେତେବେଳେ ଯାଇଥିଲି। ଆଉ ଏବେ ଦେଖନ୍ତୁ, ମୁଁ ଆସିକି ବସିଲି ଏଇ ବର୍ତ୍ତମାନ ଖଟ ଉପରେ। ମାନେ ସକାଳୁ ନନ୍ ଷ୍ଟପ୍ ଚାଲିଛି। ଆଜି ଟିକେ ସକାଳୁ କ'ଣ ଲେଟ୍ ହେଇଗଲା ଉଠିବାକୁ। ମାନେ ମୁଁ ଉଠିଲା ବେଳକୁ 7ଟା, ଆଉ ମୁଁ ଧଡ଼ପଡ଼ ହେଇକି ଉଠିଛି। ହଁ ବାବା, ତ ଧଡ଼ପଡ଼ ହେଇକି ଉଠିଲି। ମୁଁ ରାମ କହିଲି, ମୋତେ ଟିକେ ଉଠେଇ ଦେଲନି। ଆକ୍ଚୁଆଲି ଦେହଟା ଭଲ ନାହିଁ। ମାନେ ରାତିରେ ପୁରା ଦେହ ହାତ ପୁରା ମୋର ଏତେ ଜୋରସେ, ମାନେ ହାଡ଼ ଗୁଡ଼ା ଏତେ ଜୋରସେ ପେନ୍ ହେଉଛି, ହାଡ଼ ଭିତରେ ପୁରା ମସଲ ଗୁଡ଼ା ପେନ୍ ହେଉଛି, ମୁଁ ଶୋଇପାରୁନି ଏପଟ ସେପଟ ହେଇକି। ତ ସକାଳେ ଟିକେ ଆଖିଟା ଲାଗିଗଲା 7ଟା ବେଳକୁ। ଉଠିଲା ବେଳକୁ ମାନେ ଭାବି ପାରୁଥିବେ କାମ ଦାମର କେତେ ପ୍ରେସର ଥିବ। ତ ରାମ କ'ଣ କରିଥିଲେ ନା କୁଲରରେ ପାଣି ପୁରେଇ ଦେଇଥିଲେ, କାହିଁକିନା ମୋ ହାତଟା ପେନ୍ ଅଛି, ରାଇଟ୍ ହ୍ୟାଣ୍ଡଟା। ଆଉ ଥିଲେ ୱାସିଂ ମେସିନ୍ରେ କାମ ସାରି ଦେଇଥିଲେ। ତ ବାକି ରହିଲା, ବାକି ଯାହା ଥିଲା ଅଗଣା ଧୁଆ ଆଉ ଏପଟର ମାନେ ଘର ଦୁଆର ପୋଛା ପୋଛି, ଆଉ ବାକି ଆହୁରି ବି କପଡ଼ା ବାହାରିଲା। ଆମେ ଯେଉଁ ଗାଧେଇଲୁ ସୋନୁ, ସେ ସବୁ ବାକି ରହିଥିଲା ସକାଳର ଯେତିକି ଅଳ୍ପ ଥିଲା। ତାପରେ ମୁଁ ବେଡ଼ସିଟ୍ଟା କାଲି ଆପଣ ଦେଖିପାରୁଥିବେ, ବେଡ଼ସିଟ୍ ଚେଞ୍ଜ ହେଇଯାଇଛି। କାଲି କହିଥିଲି ବେଡ଼ସିଟ୍ ଚେଞ୍ଜ କରିଦେବେ, ଭଲ ଲାଗେନି ନା 2-4 ଦିନରୁ ଟିକେ ମସିଆ ମସିଆ ହେଇଗଲା, ମୋତେ ଭାରି ଅସନା ଲାଗେ। ତ ବର୍ଷା ହେଉଥିଲା, ସେଥିଲାଗି ଧୋଇ ହେଉନଥିଲା, କାହିଁକିନା ଏତେ ବଡ଼ ଚାଦର ମୁଁ ପକେଇବି ଆଉ ପକେଇକି ରଖିଲେ ବି ସେଇଠି ପଡ଼ିକି ରହିଥିବ, ସେଇଟା ଦେଖି ଦେଖିକି ଭଲ ଲାଗୁନଥିବ। ତ ବର୍ତ୍ତମାନ ଏଇ ଆସିଲି, ବେଡ଼ସିଟ୍ ୱେଡ଼ସିଟ୍ ସବୁ ରାମ ଏସବୁ କରିଦେଇକି ଯାଇଛନ୍ତି। ରାମ ପଳେଇଛନ୍ତି ଡ୍ୟୁଟିକୁ, ସୋନୁ ତାର ସ୍କୁଲ ଗଲା। ଆଉ ସମୟ ତ 12ଟା କହିଲି। ଏଇ ମାତ୍ର ଆସିକି ଜଷ୍ଟ ବସିଲି, ଆଉ ପେଟ ପୁରା ଗୁଡ଼ ଗୁଡ଼ ଗୁଡ଼ୁ ହେଲାଣି, ମାନେ ଭୋକରେ। ସକାଳୁ ନନ୍ଷ୍ଟପ୍, ମାନେ ଖାଲି ମୁଁ ଯେଉଁ ପାଣି ପିଇଛି, ମୋର ଯେଉଁ ପାଣି ପିଏ, ପାଣିଟା ପିଇଥିଲି। ଆଉ ଏବେ ଶୋଷ ବି ଲାଗୁଛି, ଭୋକ ବି ଲାଗୁଛି। ଯଦି ପାଣି ପିଇଦେଲି ତାହେଲେ କ'ଣ ହେବ କହିଲେ, ଭୋକଟା ମରିଯିବ, ମାନେ ପେଟଟା ଫୁଲ୍ ହେଇଯିବ ଆଉ ଖାଇବାକୁ ଇଚ୍ଛା ହେବନି। ତ ଭାବୁଛି ଦୁଇଟା ଖାଇଦିଏ। ଖାଇଦେଇଲା ମାନେ ନା ନିଶ୍ୱାସ ଏମିତି ହେଇଯାଉଛି ପୁରା। ତ ଖାଇବା ପିଇବାର ଟେନସନ୍ ନାହିଁ, କାହିଁକିନା ରାମ ପଳେଇଛନ୍ତି, ସିଏ ଆସିଲା ବେଳକୁ ସନ୍ଧ୍ୟା। ଆଉ ମୁଁ ତ ମୋର ଆଜି ସୋମବାର, ଆଜି ମୁଁ ଭାତ ଖାଏନି। ଆଉ ଆଜି ତ ସବୁ ହିଁ ସାଦା ହେଇଛି, ତ ମୁଁ ସେଇଟା ହିଁ ଖାଇବି। ଭାତ ତ ରନ୍ଧା ହେବନି। ସୋନୁ ଆସିଲା ବେଳକୁ ବି 5ଟା 5:30 ହେଉଛି, ତ ସେ ବି ଭାତ ଖାଇବନି। ତ ସେତେବେଳକୁ ଅନ୍ୟ କିଛି ଯୋଗାଡ଼ କରିବା। ଆସିଲା ବେଳେ ସ୍ନାକ୍ସ ଆଇଟମ୍ କିଛି ଗୋଟେ କରିଦେଲେ ସେ ସେତେବେଳେ ଖାଇବେ। ତ ଏବେ ମୋର ଆଉ ଖାଇବା ପିଇବାର ରାନ୍ଧିବାର ଟେନସନ୍ ନାହିଁ। ତ ମୁଁ ଏବେ ବସିବି, ବସିକି କ'ଣ କରିବି? ଟିଭି ଏନ୍ଜୟ କରିବି ଆଉ ଖାଇବି, ବସିବି ଆଉ ଟିକେ ମୋ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ କଥା କରିବି। ଭାବୁଛି ଆଜି ଗୋଟେ ଦୁଇଟା ରିଲ୍ସ କରିବି। ମୁଁ ନା ଜମା ଆଉ ଇଚ୍ଛା ହେଉନି ନା, ମାନେ ପୁରା ମେକଅପ୍ ନେଇକିନା ଭଲସେ ଆଉ ଶାଢ଼ୀ ଫାଢ଼ୀ ପିନ୍ଧିକି କି ଭଲ ଡ୍ରେସ୍ ପିନ୍ଧିକି ଆଉ ଭଲସେ ଏକଦମ ଗୋଟେ ଇଏ କରିବାକୁ। ତ ଭାବୁଛି ଏବେଠୁ, ଦେଖାଯାଉ କରିବି କି ନାହିଁ ସେଇଟା ପର କଥା, କାହିଁକିନା ମୋ ମାଇଣ୍ଡ ଚେଞ୍ଜ ବହୁତ ଶୀଘ୍ର ହୁଏ, ବହୁତ ଜଲ୍ଦି ମୁଁ ଚେଞ୍ଜ କରିଦିଏ ମୋର। ତ ଏବେ ଗୋଟେ ପିକ୍ଚର ଦେଉଛି, ସାଉଥର ମୁଭିଟା ହିଁ। ଷ୍ଟାର୍ଟିଂରୁ ତ ଦେଖିନି, ବୁଝି ହେବନି। ଚାଲ ଦେଖିବା ହେଲେ ବି ଆଉ ଖାଇବା ଏନ୍ଜୟ କରିବା। ତ ଦେଖିଲେ ସକାଳୁ କି ହେଟ୍ରିକ୍ ମୋର ରହୁଛି, ମାନେ ସିଡ୍ୟୁଲ୍। ସକାଳୁ ଉଠିକି ଦୌଡ଼ି ଦୌଡ଼ି ଦୌଡ଼ା ଭାଗ ଦୌଡ଼ା ଭାଗ କରିକି ଘର କାମ ସାରିବି। ସୋନୁ ଆଉ ରାମ ପାଖାପାଖି ଟାଇମିଂସରେ ସେମାନେ ଯାଆନ୍ତି। ଧରନ୍ତୁ ରାମର 9:30 10ଟା ପାଖାପାଖି ଥିବ ଆଉ ସୋନୁକୁ ସାଢ଼େ ମାନେ 10ଟା 10:30 ସୁଦ୍ଧା ରେଡ଼ି କରେ। ତ ମୋତେ ଦୁଇ ଜଣଙ୍କ ପାଇଁ ଫଟାଫଟ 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 ସବୁ କରିବାକୁ ପଡ଼େ। ତ ଏଇ ଭିତରେ ପୁରା ଏନର୍ଜି ଚାଲିଯାଏ ମୋର, ସତ କଥା। ଯେତେ ଖାଅ ଯେତେ କୁହ, ଆମେ ଏତେ ସୁସ୍ଥ ସବଳ ଅଛୁ ଦେଖିବାକୁ, କିନ୍ତୁ ହେଲେ ବି କ'ଣ ହେବ, ଗୋଟେ ମଣିଷ ଯଦି ଲଗାତାର ଏଇ ମାନେ 6ଟାରୁ 12ଟା ଯାକେ ପୁରା ନନଷ୍ଟପ୍ ଦୌଡ଼ି ଦୌଡ଼ିକି କାମ କରିବ, ବସିବନି, ତାହେଲେ ତାର ଏନର୍ଜି ଆଉ କୁଆଡ଼େ ରହିବ? ତ ଯାଉଛି ମୁଁ ଟିକେ ଏନର୍ଜି ଫୁଲ୍ କରେ। ଗୋଟେ କଦଳୀ ଧରିଛି, କଦଳୀ ଗୋଟେ ମୁଁ କହିଥିଲେ ମାର୍କେଟ ଯାଏ ତ ମୁଁ ଡିଫରେଣ୍ଟ ଡିଫରେଣ୍ଟ ଫଳ ଆଣେ, ଯେଉଁଟାକି ମାନେ ଟେଷ୍ଟ କରିବା କଥା ନା। ଥରେ ଖାଇଲ, ଭଲ ଲାଗିଲା ତ ବଢ଼ିଆ କଥା, ନେକ୍ସଟ ଟାଇମ୍ ପାଇଁ ପାସ୍ ହେଇଗଲା ବିଲ୍। ଆଉ ଯଦି ନ ଭଲ ଲାଗିଲା, ଠିକ୍ ଅଛି, ସେ ଫଳକୁ ଆଉ ମାନେ ଜାଣି ତ ପାରିଲ ନା କେମିତି ଲାଗିଲା। ତ ଏଇଭଳିଆ। ତ ଏବେ କଦଳୀ ଆଣିଛନ୍ତି, ମୁଁ କଦଳୀ ଗୋଟେ ଆଉ ଯାହା ଆଜି ନାସ୍ତା ଥିଲା, ନାସ୍ତାରେ ତ ଦେଖିଥିବେ ମୁଁ ଦେଖେଇଛି, ପୁରୀ ଆଉ ଭଜା କରିଥିଲି, ଭଜା ଖାଇଦିଏ। ଖାଇସାରିଲା।
ହୁଁ।
କ'ଣ ବାବା ସାଙ୍ଗେ ଆଦର ହଉଛ? ବାବା ସାଙ୍ଗେ ଆଦର ହଉଛ ଦିନ ହେ ଦିନ ସାଙ୍ଗେ ମୋ ପାଖରେ ରହିବ, ଦିନ ଯାକ ମୋ ପାଖରେ ରହିବ, କିନ୍ତୁ ବାବା ତାର ବେଶୀ ଆଦର। ଦେଖ ତାର ଆଦର ହଉଛି। ବାବା ତମକୁ ଏତେ କାହିଁ ଖୋଜୁଛି?
କେଜାଣି, ମୁଁ ଜାଣିନି।
ଇସ୍, ତମେ ଫ୍ୟାନ୍ ଫଲୋଇଂ ବେଶୀ ଅଛି।
କଣ ଅଛି ପାମ୍ପଲ?
ଫ୍ୟାନ୍ ଫଲୋଇଂ ବେଶୀ ଅଛି ପଶୁ ପକ୍ଷୀଙ୍କ କ୍ଷେତ୍ରରେ, କିନ୍ତୁ
ଭଲ ଲାଗେ। ଗୋଟେ ଦିନ ରହିଲି ମାନେ ଗୋଟେ ଭଲ ଅଛି।
କିନ୍ତୁ ତମ ବ୍ୟାଟେରୀଟା ଡାଉନ୍ ହେଇଯାଇଛି।
ଆଉ ମୁଁ ଟିକେ
ତମ 9:30 9ଟା ପାଖାପାଖି ଯାଇଥିଲ ନା?
9:30ରେ ଗଲି ନା।
9ଟା ଗଲା ବେଳକୁ ଆସିଲା ବେଳକୁ ବି ସେଇ ପାଖାପାଖି 9ଟା ତ ହେଇଯାଇଛି।
ଯାହା ହଉ, ମା କଥାଟା ଶୁଣିକି ଟିକେ ମୁଣ୍ଡଟା
ଭଲ ଲାଗିଲା। ମା ଟିକେ ଷ୍ଟେବଲ୍ ଅଛନ୍ତି।
ଷ୍ଟେବଲ୍।
ଦେଖିବ, ତାକୁ କହିବ ଶିଶିରକୁ, ସେ ଚାର୍ଲି, ଯୋଉ ଚାର୍ଲି।
ସେଟା ଭଲ।
ଏ ଡଗି ବାଲା ପିକ୍ଚର ଆସିନି।
ହଁ, ସେଟା ଭଲ ପ୍ରିଣ୍ଟ ଆସୁନି, ବହୁତ
ଆଉ ସେମିତି ଆଣିଦି, ଆମେ ଦେଖିଦେବା। ହଁ, ଦେଖିଦେଲେ ଟିକେ ଷ୍ଟୋରିଟା ବୁଝା ପଡ଼ିଯିବ। ସମସ୍ତେ କହୁଛନ୍ତି ଚାର୍ଲି ବହୁତ ବଢ଼ିଆ ହେଇଛି ଚାର୍ଲି। ଆଉ ଏମିତି ବି ଡଗି ବାଲା ପିକ୍ଚର ବହୁତ ଭଲ ଲାଗେ।
ନାଇଁ, ଭଲ ହିଁ।
ଯାଉଛ ଯାଉଛ, ସତରେ ଆଣିବ? ଯାଉଛ, ଖାଇକି ଯାଉନ।
ମୁଁ ଖାଇବିନି ବାବା।
ମୁଁ ବନେଇ ପରଟା ବନେଇଲି ବା। ଆଉ ଖାଇଦିଅ, ଦି ଜଣ ମିଶିକି ଖାଇଦିଅ ନା, ଆସିକି ଖାଇବ ତ।
ଆରାମସେ ଖାଇବ ନା।
ହଉ, ଠିକ୍ ଅଛି, ତମେ ଶୀଘ୍ର ଆସ, ଶୀଘ୍ର ଆସିଲେ। ହଉ, ଠିକ୍ ଅଛି। ଏଇଟା କଣ କରୁଛି ଏଇଠି? କିଟି କିଟି ଖେଳୁଛି, କିଟି କିଟି ଖେଳୁଛି। ଏଇପଟେ ଟୁକ୍ ଟୁକ୍ କରିକି ଚାଲି ଯାଉଛି, ସେଇପଟେ ଟୁକ୍ ଟୁକ୍ କରିକି ଚାଲି ଯାଉଛି। ଟୁକୁର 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 ଖାଲି ଦେଖୁଛି ମାମାକୁ, ବାବାକୁ। ନଖ ଗୁଡ଼ା କ'ଣ ଭାଙ୍ଗିଦବ ମାମାର? ନଖ ଗୁଡ଼ା, ନଖ ଗୁଡ଼ା ମାମାର ଭାଙ୍ଗିଦବ।